ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ଵାଧୀନତା ସଂଗ୍ରାମ ମାନ୍ୟତା ପ୍ରସଙ୍ଗ। ବରୁଣେଇ ପାଦଦେଶରେ ପାଇକ ମେଳି ସାମିଲ ହେବେ 3000ରୁ ଅଧିକ ପାଇକ। ଖୋର୍ଦ୍ଧାରୁ ଏକ ବିଶାଳ ରାଲି ବାହାରି ଭୁବନେଶ୍ୱର ଛାତିରେ ଦେଖାଇବ ପାଇକ ଆଖଡ଼ା। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଇପାରିବ ନାହିଁ ବୋଲି କେନ୍ଦ୍ର ସରକାର କହିବା ପରେ ଏହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। 1857ର ସିପାହୀ ବିଦ୍ରୋହ ପୂର୍ବରୁ 1817ରେ ଓଡ଼ିଶାରେ ବ୍ରିଟିଶ ରାଜ ବିରୋଧରେ ସଶସ୍ତ୍ର ସଂଗ୍ରାମ କରିଥିଲେ ପାଇକ। ଦୁଃଖର କଥା, କିନ୍ତୁ ଏହି ବଳିଦାନକୁ ମାନ୍ୟତା ଦେବାକୁ କୁଣ୍ଠିତ ହେଉଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ପାଇକ ସଂଘ ତାତିଛି। ଖୋର୍ଦ୍ଧା ବରୁଣେଇ ନିକଟରୁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ଗ୍ରାଉଣ୍ଡରେ ବର୍ତ୍ତମାନ ଦୃଶ୍ୟ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ଖୋର୍ଦ୍ଧା ବରୁଣେଇ ପାହାଡ଼ର ପାଦଦେଶରେ ଏବଂ ଏଠି ମଧ୍ୟ ପାଇକମାନେ ଏକତ୍ରିତ ହୋଇଛନ୍ତି। ଦାବି ରହିଛି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଏବଂ ଦ୍ୱିତୀୟ ଦାବି ରହିଛି ପାଇକ ସ୍ମାରକୀ ସ୍ତମ୍ଭ ସ୍ଥାପନ କରିବା ପାଇଁ। ଏହି ଦୁଇଟି ଦାବି ନେଇ ପାଇକ ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ପାଇକମାନେ ଏକତ୍ରିତ ହୋଇଛନ୍ତି ଏବଂ ଏଇଠି ମା ବରୁଣେଇଙ୍କ ଠାରେ ପୂଜା ଅର୍ଚ୍ଚନା କରି ଏଇଠୁ ସମାବେଶ ବାହାରିବ, ତାପରେ ଗଡ଼ ଖୋର୍ଦ୍ଧା ଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ମଧ୍ୟ ସମାବେଶ ଯିବ ଏବଂ ଭୁବନେଶ୍ୱର ମଧ୍ୟ ପାଇକମାନେ ଗର୍ଜନ କରିବେ। ଏ ସମାବେଶର ଯିଏ ମୁଖ୍ୟ ପୁରୋଧା ଅଛନ୍ତି ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଅଛନ୍ତି ଏବଂ ତାଙ୍କୁ ସିଧାସଳଖ କଥା ପଚାରି ବୁଝିବା ଏ ସଂଗ୍ରାମ ଯେଉଁ ଚାଲିଛି, ଏ ସଂଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏ ସଂଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 1817 ମସିହାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରାଯାଉ ଏବଂ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ବିନା ମୂଲ୍ୟରେ ହସ୍ତାନ୍ତର କରାଯାଉ। ନଚେତ୍ ଆସନ୍ତା 24 ତାରିଖ ଦିନ ଦିଲ୍ଲୀ ଚାଲ ଅଭିଯାନ ଆରମ୍ଭ ହେବା ପାଇଁ ଆଜି ବିଗୁଲ ବାଜିଲା। ଦିଲ୍ଲୀ ଚାଲ ଅଭିଯାନରେ ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଯେ ଓଡ଼ିଶାର ଅସ୍ମିତା ସୁରକ୍ଷା ପାଇଁ ଓଡ଼ିଆ ଜାତିର ଐତିହ୍ୟ ବୀରତ୍ୱପୂର୍ଣ୍ଣ କାହାଣୀକୁ, ଗାଥାକୁ ସମଗ୍ର ଭାରତବର୍ଷ ଜାଣିବା ପାଇଁ ଦରକାର ପଡ଼ିଲେ ପାର୍ଲାମେଣ୍ଟ ଆମେ ଘେରାଉ କରିବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି।
ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ କିଭଳି ଭାବରେ ମାହୋଲ ରହିଛି। ଦେଖନ୍ତୁ, ଇଏ ହଜାର ହଜାର ପାଇକ ଏଠି ବରୁଣେଇ ପାଦଦେଶରେ ଏକାଠି ହୋଇଛନ୍ତି ଏବଂ ତାଙ୍କର ପାରମ୍ପରିକ ଯେଉଁ ସମର କଳା ରହିଛି ତାକୁ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ପୁରା ଚଳଚଞ୍ଚଳ ରହିଛି ବରୁଣେଇ ପାହାଡ଼ ଏବଂ ବରୁଣେଇର ଯେଉଁ ପାଦଦେଶ ରହିଛି, ପାଇକମାନଙ୍କ ଗର୍ଜନରେ ପ୍ରକମ୍ପିତ ହେଉଛି ବରୁଣେଇ ପାଦଦେଶ। କ'ଣ କହିବେ, କ'ଣ ମୁଖ୍ୟ ଦାବି ରହିଛି ଆପଣଙ୍କର?
ଆମର ଦାବି ପ୍ରଥମ ସ୍ୱାଧୀନତାର ପରିଚୟ, ଓଡ଼ିଶାର ସଂଗ୍ରାମ କରିଥିବା ବୀରମାନଙ୍କର ପରିଚୟ। ଆମେ ଚାହୁଁଛୁ ଦଳ ମନୋଭାବ ନାହିଁ, ଆମର ଗୋଟିଏ ମନୋଭାବ, ଓଡ଼ିଶାର ପ୍ରଥମ ସ୍ୱାଧୀନତାର ଯେଉଁ ବିପ୍ଳବ ହେଇଥିଲା ସେଇ ବିପ୍ଳବ ପାଇଁ ସ୍ୱାଧୀନତାର ପରିଚୟ ଦେବାକୁ। ଢେଙ୍କାନାଳରୁ ମଧ୍ୟ ଶହ ଶହ, ସାରା ଓଡ଼ିଶାରୁ ଶହ ଶହ ପାଇକମାନେ ଆସିଛନ୍ତି, ସେମାନେ ମଧ୍ୟ କିଛି କହିବେ।
ନିଶ୍ଚିତ ଭାବରେ କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି ଏବଂ କ'ଣ ରହିଛି?
ଆମେ ଢେଙ୍କାନାଳ ଅବିଭକ୍ତ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ପାଖାପାଖି 164 ଦଳ ପାଇକ ଆଖଡ଼ା ଏଥିରେ ଯୋଗ ଦେଇଛୁ ଯେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ପାଇକ ବିଦ୍ରୋହକୁ ଗଡ଼ ଖୋର୍ଦ୍ଧାରୁ, ଯେଉଁଠି ବ୍ରିଟିଶମାନଙ୍କୁ ତଡ଼ିବା ପାଇଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା, ସେଇଠୁ ଆମର ଏ ଶୋଭାଯାତ୍ରା ଯିବ। ଆମର ଭାରତ ସରକାରଙ୍କ ଦାବି ରହିବ ଯେ ପାଇକ ବିଦ୍ରୋହକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଘୋଷଣା କରନ୍ତୁ ଏବଂ ଗଡ଼ ଖୋର୍ଦ୍ଧାରେ ଭାରତ ସରକାର ଯେଉଁ ପାଇକ ସ୍ମାରକୀ କରିବେ ବୋଲି ଘୋଷଣା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ତାକୁ ଶୁଭ ଦେଇଥିଲେ, ସେ କାର୍ଯ୍ୟକ୍ରମ ଶୀଘ୍ର କରନ୍ତୁ ଏବଂ ଜାଗା ଶୀଘ୍ର ସରକାରକୁ ଦିଅନ୍ତୁ। ଏ ପ୍ରକାର ଦାବି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ଆମର ରହିବ ପାଇକ ସଂଗଠନ ତରଫରୁ। ଯଦି
ନିଜ ନିଜର ଦାବି ଉପସ୍ଥାପନ କରିବା ପାଇଁ ଏଭଳି ମେଳି କରାଯାଇଛି, କିନ୍ତୁ ଏହାର ପ୍ରଭାବ କିଭଳି ଭାବରେ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲୋହିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଲୋହିତ ମହାପାତ୍ର, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।